ନିଶ୍ଚିତ ତ ପ୍ରଥମେ ଧନ୍ୟବାଦ ଦେବି ପ୍ରାଇମ୍ ମିନିଷ୍ଟର ମୋଦିଙ୍କୁ ଯେ ଏ ଗୀତକୁ ସିଲେକ୍ସନ୍ ହେଇପାରିଛି। ଏବଂ ମୁଁ ଯେତେବେଳେ ବଲିଉଡ଼ରେ କିଛି କାମ କରୁଛି, ଷ୍ଟୁଡ଼ିଓରେ ଏମିତି ଯେତେବେଳେ ଆମର ବମ୍ବେରେ ଗୋଟେ ଜାଗାରେ ଏମିତି ଡିସ୍କସନ୍, ଯେତେବେଳେ ସନ୍ଧ୍ୟାବେଳେ ଭେଟ ହୁଏ, ପ୍ରତି ଆର୍ଟିଷ୍ଟଙ୍କ ମୁହଁରୁ ବାହାରିଲା, "इस बार फिर आएगा ମୋଦି, फिर आएगा ମୋଦି।" ଏମିତି ବାରମ୍ବାର ଏମିତି ସମସ୍ତେ କଥା ହେଲେ ମୋ ମନକୁ ଆସିଲା, ଯଦି ଆରେ ସମସ୍ତେ କହୁଛନ୍ତି "ଫିର୍ ଆଏଗା ମୋଦି", ତାହେଲେ ଏଇ ଫିର୍ ଆଏଗା ମୋଦିକୁ ନେଇ ଗୋଟେ ଗୀତ କରିବା। ଏବଂ ମୁଁ କେବେ ପରିକଳ୍ପନା କରିନଥିଲି, ଭାବିନଥିଲି ଏ ଯେ ଗୀତ ସିଲେକ୍ସନ୍ ହେବ। ଏବଂ ଗୀତ ଯେତେବେଳେ ତିଆରି ହେଲା, ଅରୁଣ କୁମାର ଲେଖିଲେ ଏବଂ ସବୁ ଟପ୍ ଟପ୍ ମ୍ୟୁଜିସିଆନ୍, ଟେକ୍ନିସିଆନକୁ ନେଇ କାମ କରିଥିଲି। ମୁଁ କେମିତି ଯାଇ ପହଞ୍ଚିବି, କେମିତି ପହଞ୍ଚିବି, ସେଇଟା ମୁଁ ବାଟ ପାଇନଥିଲି। ଏବଂ ବିଜେପିର ସେ ମୋତେ ମନା କରିଛନ୍ତି ତାଙ୍କ ନାଁକୁ, ମାନେ ମୁଁ ଇଏ କରିପାରିବିନି। ଜଣଙ୍କ ପାଖରେ ପହଞ୍ଚିଲି, ଆମ ଦିଲ୍ଲୀର ଯେ ବିଜେପିର ମିଡ଼ିଆ ଦାୟିତ୍ୱରେ ଅଛନ୍ତି, ଏବଂ ସେ ଗୀତଟାକୁ ଶୁଣିଲେ, ଶୁଣିକି ପସନ୍ଦ କଲେ। ପସନ୍ଦ କଲା ପରେ ମାନ୍ୟବର ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ଆମର ଜଣେଇଲେ ଏଇ ଗୀତ ବହୁତ ଭଲ ହେଇଛି। ଏବଂ ମୁଁ ଯେତେବେଳେ ଗୀତଟା ଡିପୋଜିଟ୍ କରିଥିଲି, ମୁଁ ଭାବିନଥିଲି ଗୀତ ସିଲେକ୍ସନ୍ ହେବ ବୋଲି। ପ୍ରଥମେ ମୋତେ ଫୋନ୍ ଆସିଲା, ମାନ୍ୟବର ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ମୋତେ ଫୋନ୍ କଲେ ଯେ ଆପଣଙ୍କ ଗୀତ ସିଲେକ୍ଟ, ତୁମ ଗୀତ ସିଲେକ୍ସନ୍ ହେଇଛି। ମୋତେ କଂଗ୍ରାଚୁଲେସନ୍ ଜଣେଇଲେ, ମୋତେ ଖୁସି ଲାଗିଲା। ଏବଂ ମୁଁ ନିଶ୍ଚିତ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଏ ଯେଉଁ ବାର୍ତ୍ତା ଏବଂ ମୋତେ ସପୋର୍ଟ ପାଇଁ। ଆଉ ଏତିକି କହିବି, ଜଗନ୍ନାଥ ମହାପ୍ରଭୁଙ୍କ କୃପା ପାଇଁ ଏଇଟା ସମ୍ଭବ ହେଇପାରିଛି। ଏବଂ ଫିର୍ ଆଏଗା ମୋଦିକୁ ନେଇ ଯେତେବେଳେ ମୁଁ ଯେଉଁଠି ଜାଗାରେ ବଲିଉଡ଼ରେ ଯେତେବେଳେ ଡିସ୍କସନ୍ ହେଲା, ସମସ୍ତେ ଖୁସି ହେଇଥିଲେ ଏବଂ ସମସ୍ତେ ମୁଁ କେବେ ଭାବିନଥିଲି ଯେ ଏଇ ଗୀତଟି ମୋର ସିଲେକ୍ସନ୍ ହେବ। ଏବଂ ମୁଁ ନିଶ୍ଚିତ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ଗୀତ ସମ୍ଭବ ହେଇପାରିଛି। ଆଉ ମୁଁ ଆଶା କରୁଛି, ନିଶ୍ଚିତ ମହାପ୍ରଭୁ ଯେହେତୁ ଏ ତାକୁ ସଫଳ କରେଇଛନ୍ତି, ନିଶ୍ଚିତ 2024ରେ ପୁଣି ମୋଦି ଆସିବେ।